ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚାଷୀ ଆନ୍ଦୋଳନକୁ ନେଇ ଆଜି ବସିବ ନବମ ରାଉଣ୍ଡ ବୈଠକ। ଚାଷୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଚାଷୀ ନେତା କହିଲେ, ସମାଧାନ ଚାହୁଁନାହାନ୍ତି ମୋଦି ସରକାର। ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା ଭିତରେ ଆଜି ଚାଷୀ ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ ବସିବାକୁ ଯାଉଛି। ବୈଠକ ପୂର୍ବରୁ ଚାଷୀ ନେତା ଚେତାବନୀ ଦେଇ କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କ ସହ ଶେଷ ବୈଠକ। ଏହାପରେ ସେମାନେ ଆଉ ସରକାରଙ୍କ ସହ ଆଲୋଚନା କରିବେ ନାହିଁ। ସରକାରଙ୍କ ଉପରେ ଭରସା ନଥିବା କହିଛନ୍ତି ଭାରତୀୟ ଚାଷୀ ସଂଗଠନର ନେତା ଯୋଗିନ୍ଦର ସିଂ ଉଗ୍ରାହନ। କେନ୍ଦ୍ର ସରକାର ସମସ୍ୟାର ସମାଧାନ ଚାହୁଁଥିଲା ବୋଲି ମନେ ହେଉନାହିଁ ବୋଲି ସେ କହିଛନ୍ତି। ଏପଟେ ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ପ୍ୟାନେଲର ବୈଠକ ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏସବୁ ଭିତରେ ପୁଣି ଚାଷୀ ଆନ୍ଦୋଳନର ସମର୍ଥନରେ ବାହାରିଛନ୍ତି ସମାଜସେବୀ ଅନ୍ନା ହଜାରେ। କୃଷି ଆଇନର ପ୍ରତ୍ୟାହାର କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସରକାର ଚାଷୀଙ୍କ ଦାବିକୁ ସ୍ୱୀକାର ନ କଲେ ଚଳିତ ମାସ ଶେଷ ଆଡ଼କୁ ଆମରଣ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତିନୋଟି ଯାକ କୃଷି ଆଇନରେ ପ୍ରତ୍ୟାହାର ଦାବିରେ ଗତ ନଭେମ୍ବର 28 ତାରିଖରୁ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ରାଜ୍ୟର ଚାଷୀ। ଦେଖିବା ପରବର୍ତ୍ତୀ ଖବର, କାଲି ଦେଶ ହେବ କୋଭିଡ ଟିକାକରଣ। ରାଜ୍ୟର ପାଞ୍ଚଟି ମହାନଗର ନିଗମ ସହ ସବୁ ଜିଲ୍ଲାରେ ସରିଛି ଟିକାକରଣର ପ୍ରସ୍ତୁତି। ଆସନ୍ତାକାଲିଠାରୁ ମହାମାରୀ ବିରୁଦ୍ଧରେ ମହାଲଢ଼େଇ। ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦେଶରେ ଏଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ହୋଇଥିବା ବେଳେ ରାଜ୍ୟରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଜିଲ୍ଲାକୁ 11,050 ଡୋଜ୍ ଟିକା ଆସିଛି। ମୋଟ ଆଠଟି ଟିକାକରଣ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି। ରାଉରକେଲା ସରକାରୀ ହସ୍ପିଟାଲ, ଘରୋଇ ଜେପି ହସ୍ପିଟାଲ, କୋଏଲ ନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସୁନ୍ଦରଗଡ଼ ତିନୋଟି ଡାକ୍ତରଖାନାରେ ଟିକା ଦେବାକୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମଙ୍ଗଳପୁର ସିଏଚସି, ବଣାଇ ସିଏଚସିକୁ ଟିକାକରଣ କେନ୍ଦ୍ର କରିଛନ୍ତି ଜିଲ୍ଲା ପ୍ରଶାସନ। ସାରା ଜିଲ୍ଲାରେ କିଭଳି ତାର ପ୍ରସ୍ତୁତି କରାଯାଇଛି, ତାର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନାରବାଣେ ଓ ସୁନ୍ଦରଗଡ଼ ସିଡିଏମ୍ଓ ଡକ୍ଟର ସରୋଜ କୁମାର ମିଶ୍ର। ସେପଟେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଦୁଇଟି ଟିକା ପହଞ୍ଚି ସାରିଛି। ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଓ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ରାଜ୍ୟରେ ପହଞ୍ଚି ସାରିଛି। ତେବେ ରାଜ୍ୟର ସମସ୍ତ ଜିଲ୍ଲା ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମିଶାଇ ମୋଟ 32ଟି କେନ୍ଦ୍ରକୁ ଏହି ଟିକା ପଠାଇ ଦିଆଯାଇଛି। ରାଜ୍ୟରେ ମୋଟ 160ଟି ଟିକା କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ଭୁବନେଶ୍ୱର ବ୍ୟତୀତ ଅନ୍ୟ ସବୁଠି କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ସେହିଭଳି ଭୁବନେଶ୍ୱରରେ ପୂର୍ବରୁ ପାଞ୍ଚଟି ଟିକା କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି। ରାଜଧାନୀରେ ଗୋଟିଏ କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। ତେବେ ଟିକାକରଣ ପାଇଁ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି। 9000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାଦାନ କରାଯିବ। ପୁଣି 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ମହାମାରୀ ବିରୁଦ୍ଧରେ ଆରମ୍ଭ ହେବ ମହାଯୁଦ୍ଧ। ଟିକାକରଣ ପାଇଁ ପୁରା ଦେଶ ପ୍ରସ୍ତୁତ। ଜାଣନ୍ତୁ କାହାକୁ ଦିଆଯିବ ପ୍ରଥମ ଟିକା। କାଲିଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି କରୋନାକୁ ପ୍ରତିହତ କରିବାକୁ ଟିକାକରଣ। ଏନେଇ ସାରା ଦେଶବାସୀ ଉତ୍ସୁକତାର ସହ ଅନାଇ ବସିଛନ୍ତି ଆସନ୍ତାକାଲିକୁ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ପ୍ରଥମେ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଟିକା ଦିଆଯିବ। ଏହି ଟିକାକରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଆସନ୍ତାକାଲି ଟିକାକରଣ ହେବାକୁ ଥିବାବେଳେ ପ୍ରଥମ ଟିକା କାହା ଦେହରେ ଲଗାଯିବ, ସେ ନେଇ ସୂଚନା ମିଳିଛି। ସୂଚନା ମୁତାବକ ଏହି ଟିକା ପ୍ରଥମେ ମଧ୍ୟପ୍ରଦେଶ ଭୋପାଳର ହରିଦେବ ନାମକ ଜଣେ ବ୍ୟକ୍ତିଙ୍କୁ ଦିଆଯିବ, ଯିଏକି ଭୋପାଳ ସ୍ଥିତ ଜେପି ହସ୍ପିଟାଲରେ ଜଣେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ଏନେଇ ହରିଦେବ ତାଙ୍କ ପରିବାରର ଲୋକଙ୍କୁ ମନାଇ ସାରିଛନ୍ତି। ହରିଦେବ କହିଛନ୍ତି କି, ସର୍ବପ୍ରଥମେ ମୋ ଦେହରେ ଟିକା ଲଗାଯିବା ନେଇ ମୁଁ ବହୁତ ଖୁସି ଅଛି। ଏହା ସହ ଯେବେ ଟିକା ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା କରିବି, ତେବେ ମୋ ଖୁସି ଦ୍ୱିଗୁଣିତ ହୋଇଯିବ।
କହି ରଖୁଛୁ କି ମଧ୍ୟପ୍ରଦେଶରେ ଆସନ୍ତାକାଲି ସକାଳ 9ଟା ଠାରୁ ଟିକାକରଣ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ଟିକା ଆଗଧାଡ଼ିର କରୋନା ଯୋଦ୍ଧା, ସଫେଇ କର୍ମଚାରୀ, ପୋଲିସ କର୍ମୀ ଓ ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ଦିଆଯିବ। ଏନେଇ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ମିଳିଛି। ଟିକାକରଣ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୁରୁବାର ଦିନ ନ୍ୟାସନାଲ ହେଲ୍ଥ ମିଶନର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ କିଭଳି ସୁରୁଖୁରୁରେ ଟିକାକରଣ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଆଲୋଚନା ପରେ ଶିବରାଜ କହିଛନ୍ତି କି ଟିକା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଦିଆଯିବ। ଏଠାରେ ମୋ ସୁପାରିଶ ବି କାମ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସଫଳ ଟିକାକରଣ ପାଇଁ ସମାଜସେବୀ, ଜନପ୍ରତିନିଧି ଓ ଗଣମାଧ୍ୟମକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟିକା ନେବୁନି, ଟିକା ଦେବୁ। କୋଭିଡ ଟିକାକୁ ସ୍ୱାସ୍ଥ୍ୟକର୍ମୀଙ୍କ ନା। କହିଲେ ଅନ୍ୟକୁ ଟିକା ଦେବୁ, କିନ୍ତୁ ନିଜେ ନେବୁ ନାହିଁ। କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବିରେ ଆଜି ବସିଲେ 15,000 ସ୍ୱାସ୍ଥ୍ୟକର୍ମୀ। ଅନ୍ୟକୁ ଦେବୁ, କିନ୍ତୁ ନିଜେ ନେବୁନି ଟିକା, ଧମକ ଦେଲେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ବା ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର 1500 ସଭ୍ୟ। ପଦବୀ ପରିବର୍ତ୍ତନ ଓ କ୍ୟାଡର ପୁନର୍ଗଠନ ଦାବିରେ ସିରିଞ୍ଜ ସାର୍ଟ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଆସନ୍ତା 16ରୁ ଆରମ୍ଭ ହେଉଥିବା ଟିକାକରଣ ବେଳେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ। ଫେବୃଆରୀ 1ରୁ କେବଳ କୋଭିଡ ଟିକାକରଣ ସାହାଯ୍ୟ କରିବୁ, କିନ୍ତୁ ଟିକା ଗ୍ରହଣ କରିବୁ ନାହିଁ। ସେପଟେ ଓଡ଼ିଶାରେ ଏବେ ଦ୍ୱିତୀୟ କରୋନା ଟିକା ପହଞ୍ଚି ସାରିଛି। ଆସନ୍ତା 16 ତାରିଖରେ ରାଜ୍ୟବ୍ୟାପୀ ଟିକାକରଣ ଆରମ୍ଭ ହେବ। ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେବାର କିଛି ଦିନ ପରେ କରୋନା ସଂକ୍ରମିତ ହେବେ, ସେମାନେ ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ନେଇପାରିବେ ନାହିଁ। କରୋନାରୁ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଏସ୍ସିବି ଭେଷଜ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟର 160ଟି କେନ୍ଦ୍ରରେ ଟିକାଦାନର ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରରେ ଦୈନିକ ସର୍ବାଧିକ 100 ଜଣଙ୍କୁ ଟିକା ଦିଆଯିବ। ଯଦି କମ୍ ହିତାଧିକାରୀ ଥାନ୍ତି, ତାହେଲେ ଦୁଇ କିମ୍ବା ତିନୋଟି କେନ୍ଦ୍ରକୁ ମିଶାଇ ଗୋଟିଏ କେନ୍ଦ୍ର କରାଯାଇପାରିବ। ସକାଳ 9ଟାରୁ ଟିକାଦାନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକା ଦିଆଯିବ। ଯାହାକୁ ଯେଉଁଦିନ ପାଇଁ ମେସେଜ ଯାଇଥିବ, ସେହି ବ୍ୟକ୍ତି ସେହିଦିନ ପାଇଁ ଟିକା ନେଇପାରିବେ। ଯଦି କୌଣସି କାରଣବଶତଃ ସେହିଦିନ ଟିକା ନେବା ପାଇଁ ଆସି ନପାରିଲେ, ତାହେଲେ ସ୍ଥାନୀୟ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ହେବ। ଆସନ୍ତା 16ରେ ଆରମ୍ଭ ହେବ ଟିକାକରଣ, ଅର୍ଥାତ୍ ଆସନ୍ତାକାଲି ଆରମ୍ଭ ହେବ ଟିକାକରଣ। ଟିକାକରଣ ପାଇଁ ଆଜି ଏସ୍ଏମ୍ଏସ୍ ଯିବ। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କେତେବେଳେ କେଉଁଠି ଟିକା ନେବେ, ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। 41ଟି ଡିପ୍ ଫ୍ରିଜର ଆସି ପହଞ୍ଚିଛି, ଯାହାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜିରୋ ଷ୍ଟ୍ରାଟେଜି ଉପରେ ଫୋକସ୍ ଦିଆଯିବ। ପ୍ରଥମ ଡୋଜ୍ ନେବାର 42 ଦିନ ଓ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀ 29ରୁ କେନ୍ଦ୍ରୀୟ ବଜେଟ୍ ଅଧିବେଶନ, ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ସାଧାରଣ ବଜେଟ୍। କରୋନା ମହାମାରୀ ଭିତରେ ଚଳିତ ମାସ 29 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଫେବୃଆରୀ 1ରେ ସାଧାରଣ ବଜେଟ୍ ପାରିତ ହେବ ବୋଲି ସୂଚନା ମିଳିଛି। ଏହି ବଜେଟ୍ ଅଧିବେଶନ ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ଯାଏଁ ଚାଲିବ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଗୁରୁବାର ଦିନ ସୂଚନା ପ୍ରଦାନ କରାଯାଇଛି। ଏହି ସୂଚନାରେ ବିଭିନ୍ନ ମନ୍ତ୍ରାଳୟର ଖର୍ଚ୍ଚ ଦାବିକୁ ବିଚାର କରିବା ଓ ଏହାର ରିପୋର୍ଟ ପ୍ରସ୍ତୁତ କରିବାକୁ କିଛି ସମୟ ଦିଆଯିବ ବୋଲି କୁହାଯାଇଛି। ଫେବୃଆରୀ 8ରେ ବଜେଟ୍ ଅଧିବେଶନ ଶେଷ ହେଉଥିଲେ ବି ରିପୋର୍ଟ ପ୍ରସ୍ତୁତ ପରେ ଫେବୃଆରୀ 15 ତାରିଖରେ ଗୃହକୁ ମୁଲତବୀ ଘୋଷଣା କରାଯିବ। ଏହାପରେ ପୁଣି ମାର୍ଚ୍ଚ 8ରେ ଆରମ୍ଭ ହେବ। ବଜେଟ୍ ଅଧିବେଶନ ପୂର୍ବରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବ ଅଧିବେଶନ ଭଳି ପର୍ଯ୍ୟାୟ ଭିତ୍ତିରେ ଏହା ଅନୁଷ୍ଠିତ ହେବ। ରାଜ୍ୟସଭା ସକାଳ ସିଫ୍ଟରେ ବସିବାକୁ ଥିବାବେଳେ ଲୋକସଭା ସନ୍ଧ୍ୟା ସିଫ୍ଟରେ ବସିବ। ହେଲେ ପୂର୍ବ ଅଧିବେଶନ ଭଳି ଏହାର ପ୍ରଶ୍ନକାଳକୁ ବାଦ୍ ଦିଆଯିବ କି ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର ହେବ ବୋଲି ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବକ୍ସ ଅଫିସରେ ଧୁମ୍ ମଚାଇଲା ମାଷ୍ଟର। ଫାଷ୍ଟ ଡେ ଫାଷ୍ଟ ଶୋରେ କଲା 35 କୋଟିର ରୋଜଗାର। ପୋଙ୍ଗଲ ଅବସରରେ ସାରା ଭାରତରେ ମୁକ୍ତିଲାଭ କରିଥିବା ବିଜୟ ସେତୁପତିଙ୍କ ଅଭିନୀତ ଚଳଚ୍ଚିତ୍ର ମାଷ୍ଟର ପ୍ରଥମ ଦିନରେ ଭାରତରୁ 35 କୋଟି ଟଙ୍କା ରୋଜଗାର କରିଛି। କେବଳ ତାମିଲନାଡୁରୁ 20 କୋଟି ଟଙ୍କା ରୋଜଗାର କରିଥିବା ମାଷ୍ଟର ରାଜ୍ୟରେ ଗୋଟିଏ ଦିନରେ ଦ୍ୱିତୀୟ ସର୍ବାଧିକ ଟଙ୍କା ଆୟ କରି ଚଳଚ୍ଚିତ୍ରର ମାନ୍ୟତା ପାଇଛି। ମହାମାରୀ କରୋନା କଟକଣା ଯୋଗୁଁ 50% ଦର୍ଶକରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ସାଧାରଣ ଦିନରେ ମୁକ୍ତିଲାଭ କରିଥିଲେ ଦୁଇଗୁଣ ଆୟ କରିଥାନ୍ତା ବୋଲି କୁହାଯାଇଛି, ଯାହା ଚଳଚ୍ଚିତ୍ର ଦୁନିଆରେ ଐତିହାସିକ ହୋଇଥାନ୍ତା ବୋଲି ସିନେ ସମୀକ୍ଷକମାନେ ମତ ଦେଇଛନ୍ତି। ଚଳଚ୍ଚିତ୍ରରେ ବିଜୟ ସେତୁପତି ଓ ଥାଲାପତି ବିଜୟଙ୍କ ଯୋଡ଼ି ସିନେ ପ୍ରେମୀଙ୍କୁ ଖୁବ୍ ପସନ୍ଦ ଆସିଥିବା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ସ୍ଥଳସେନା ପାଳୁଛି 73ତମ ପ୍ରତିଷ୍ଠା ଦିବସ। ସେନାବାହିନୀକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଭବ୍ୟ ପରେଡ, ସେନା କରୁଛି ଶୌର୍ଯ୍ୟ ପ୍ରଦର୍ଶନ। ଆଜି ହେଉଛି ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଦିଲ୍ଲୀରେ କରିଅପ୍ପା ଗ୍ରାଉଣ୍ଡରେ ଏଥିଲାଗି ଭବ୍ୟ ପରେଡର ଆୟୋଜନ କରାଯାଇଛି। ଏଥିରେ ସ୍ଥଳସେନା ପ୍ରମୁଖ ଏମ୍ ଏମ୍ ନରବଣେ ପରେଡରେ ସଲାମି ନେବା ସହ ସୈନ୍ୟକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେନାର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଉଛି। ସ୍ଥଳସେନା ଦିବସରେ ପୁରସ୍କାର ବି ଦିଆଯିବ। ଆଜି 73ତମ ସେନା ଦିବସ ଅବସରରେ ସେନା ମୁଖ୍ୟ ଏମ୍ ଏମ୍ ନରବଣେ କର୍ତ୍ତବ୍ୟରେ ଥାଇ ଶହୀଦ ହୋଇଥିବା ଯବାନମାନଙ୍କୁ ପ୍ରଶଂସା କରିବା ସହ କହିଛନ୍ତି ଯେ ବାସ୍ତବ ନିୟନ୍ତ୍ରଣ ରେଖା ବିବାଦରେ ତ୍ୱରିତ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2020କୁ ଆହ୍ୱାନ ଏବଂ ସୁଯୋଗ ଭରା ବର୍ଷ ବୋଲି କହିବା ସହ ସେନା ମୁଖ୍ୟ କହିଛନ୍ତି ଯେ ଦେଶର ନିରାପତ୍ତା ଓ ଆଞ୍ଚଳିକ ଅଖଣ୍ଡତା ଅକ୍ଷୁଣ୍ଣ ରଖିବା ଲାଗି ଭାରତୀୟ ସେନା ଅଟଳ ରହିଥିଲେ। ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳ ବିବାଦ ପ୍ରସଙ୍ଗରେ ଦର୍ଶାଇ ସେ କହିଲେ, ଆମର ସାହସୀ ଅଧିକାରୀ, ଜେସିଓ ଏବଂ ଯବାନମାନେ ଶତ୍ରୁକୁ ଠିକଣା ଜବାବ ଦେଇଛନ୍ତି। ଭାରତୀୟ ସେନାର ସର୍ବୋଚ୍ଚ ପରମ୍ପରା ବଜାୟ ରଖି ଅନେକ ଆତ୍ମବଳି ଦେଇଛନ୍ତି। ବାସ୍ତବ ନିୟନ୍ତ୍ରଣ ରେଖା ବିବାଦ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେନାକୁ ପ୍ରଶଂସା କରି ସେ ପୁଣି କହିଛନ୍ତି, ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ବିବାଦ ସମାଧାନ କରିବା ନିମନ୍ତେ ଦୃଢ଼ପକ୍କର ରହିବା ସହ ବାସ୍ତବ ନିୟନ୍ତ୍ରଣ ରେଖା ସ୍ଥିତାବସ୍ଥାକୁ ଏକଚଟିଆ ଭାବେ ପରିବର୍ତ୍ତନ କରାଯାଇଥିବା ଉଦ୍ୟମକୁ ପ୍ରତିରୋଧ କରିବା ଲାଗି ଭାରତୀୟ ସେନା ତ୍ୱରିତ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନେଇଛି। ଆତଙ୍କବାଦ ବିରୁଦ୍ଧରେ ନିରବିଚ୍ଛିନ୍ନ ଅଭିଯାନ ଚଳାଇଥିବା ସହ କୋଭିଡ-19 ମହାମାରୀ ସମୟରେ ଭାରତୀୟ ସେନାର ସେବା ପ୍ରସଙ୍ଗ ମଧ୍ୟ ସେନା ମୁଖ୍ୟ ନରବଣେ ଉଲ୍ଲେଖ କରିଛନ୍ତି। ଶହୀଦ ଯବାନଙ୍କ ପ୍ରତି chief of defence staff Bipin Rawat ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 1949 ମସିହା ଆଜିର ଦିନରେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଭାବେ ଜେନେରାଲ କୋଏମ୍ କାରିଫା ଭାରତର ଶ୍ରେଷ୍ଠ British commander in chief sir Francis ବଚରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଦିନଠାରୁ ଜାନୁଆରୀ 15 ତାରିଖରୁ ସେନା ଦିବସ ଭାବେ ପାଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଗଲା ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଏହି ବଡ଼ ନିୟମ। ଜାଣନ୍ତୁ କାହାକୁ ମିଳିବ ଏହାର ଲାଭ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଆଇପିଡି ଅର୍ଥାତ୍ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଯେଉଁ ବ୍ୟକ୍ତି ବିଦେଶରେ ଚାକିରି, ଶିକ୍ଷା ଗ୍ରହଣ କିମ୍ବା ଟ୍ୟାକ୍ସି ଚଳାନ୍ତି, ତାଙ୍କୁ ଆଇପିଡିର ଦରକାର ଥାଏ। ବିଦେଶରେ କୌଣସି ବାହନ ଚଳାଇବା ପାଇଁ ଆଇପିଡି ରହିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଆଇପିଡି ପାଇଁ ଭିସାର ବାଧ୍ୟତାମୂଳକତାକୁ ଏବେ ଶେଷ କରିଦେଇଛନ୍ତି। ଏହାର ଅର୍ଥ ଏବେ ଆବେଦନ ନିଜର ପାସପୋର୍ଟରୁ ଭିସା ଆବେଦନ କରି ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ ପାଇପାରିବେ। ଏ ପର୍ଯ୍ୟନ୍ତ ଆଇପିଡି ପାଇଁ ଆବେଦନ ଫର୍ମ, ଡ୍ରାଇଭିଂ ଲାଇସେନ୍ସର photo copy, passport size photo, Aadhaar card ଓ ଭିସାର ଫଟୋ କପି ଦେବାକୁ ପଡ଼ିଥାଏ। ଏବେ ଅନ୍ୟ କାଗଜପତ୍ର ସହିତ କେବଳ ପାସପୋର୍ଟ ଓ ଭିସା ଆବେଦନ କପି ଦେଇ ଆପଣ ଆଇପିଡି ପାଇପାରିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଆଇପିଡି ପାଇଁ ଭିସାର ବାଧ୍ୟତାମୂଳକତାକୁ ଶେଷ କରିଦେଇଛନ୍ତି। କିନ୍ତୁ ଆଇପିଡିର ଫିରେ କିଛି ପରିବର୍ତ୍ତନ କରାଯାଇଛି। ରିପୋର୍ଟ ଅନୁସାରେ ନୂଆ ଆଇପିଡି ଆବେଦନ ଶୁଳ୍କ 100 ଟଙ୍କା କରିଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବିଦେଶରେ ରୁହନ୍ତି ଓ ତାଙ୍କର ଭିସା ଆଗକୁ ବଢ଼ାଇଯାଇଛି, ତେବେ ଏଭଳି ସ୍ଥିତିରେ ଆଇପିଡିର ସମୟସୀମା ପାଇଁ ତାଙ୍କୁ ଦୂତାବାସ ସହିତ ଯୋଗାଯୋଗ କରି ଆବେଦନ କରିବାକୁ ହେବ। ଏହା ସହିତ 2000 ଟଙ୍କାର ଅତିରିକ୍ତ ଫି ଦେବାକୁ ହେବ। ଆବେଦନ ଅନଲାଇନରେ ଆବେଦନ କରିବା ସମୟ ପରେ ଡ୍ରାଇଭିଂ ଲାଇସେନ୍ସର ପ୍ରମାଣ, ପାସପୋର୍ଟ ଫଟୋ, ଦେଶର ନାଗରିକ ପ୍ରମାଣ ଓ ବୈଧ ପାସପୋର୍ଟ ପ୍ରମାଣପତ୍ର ଦେବାକୁ ପଡ଼ିବ। ଉଲ୍ଲେଖନୀୟ ଯେ ଆଇପିଡି ପାଇଁ ଆବେଦନକାରୀ ସେହି ଆରଟିଓ କାର୍ଯ୍ୟାଳୟରେ ଆବେଦନ କରିବାକୁ ହେବ, ଯେଉଁଠି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ନମ୍ବର ପୂର୍ବରୁ ଶୂନ ଲଗାଇବା ବାଧ୍ୟତାମୂଳକ। ଲ୍ୟାଣ୍ଡଲାଇନରୁ ମୋବାଇଲକୁ ଫୋନ୍ କରୁଥିଲେ ଆପଣଙ୍କୁ ଶୂନ ଲଗାଇବା ଜରୁରୀ। ଆଜିଠାରୁ ସାରା ଦେଶରେ ଲାଗୁ ହେବ ଏହି ନିୟମ। ଲ୍ୟାଣ୍ଡଲାଇନରୁ ମୋବାଇଲକୁ ଫୋନ୍ କରୁଥିଲେ ଆପଣଙ୍କୁ ଏଣିକି ନମ୍ବର ପୂର୍ବରୁ ଶୂନ ଲଗାଇବା ବାଧ୍ୟତାମୂଳକ ହୋଇଛି। ଆଜିଠାରୁ ଏହି ନିୟମ ସାରା ଦେଶରେ ଲାଗୁ ହେବ। ଟେଲିକମ୍ ମନ୍ତ୍ରାଳୟ ଏ ସମ୍ପର୍କିତ ଟ୍ରାଇର ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବାରୁ ଏହି ନୂଆ ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। Telecom Regulatory Authority of India TRAI May 29 ତାରିଖରେ ଏଭଳି ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପାରିଶ କରିଥିଲା। ଟ୍ରାଇର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ସେବା ପାଇଁ ଏହା ପର୍ଯ୍ୟାପ୍ତ ସଂଖ୍ୟା ବା ନମ୍ବର ସୃଷ୍ଟି କରିବାରେ ସହଜ ହେବ। ଏହା ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ଅଧିକ ସଂଖ୍ୟା କରିବାକୁ ଅନୁମତି ଦେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। 20 ନଭେମ୍ବରରେ ଜାରି କରାଯାଇଥିବା ଏକ ସର୍କୁଲାରରେ ଟେଲିକମ୍ ମନ୍ତ୍ରାଳୟ କହିଥିଲା ଯେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ ଡାଏଲ୍ କରିବାର ପଦ୍ଧତିକୁ ବଦଳାଇବା ପାଇଁ ଟ୍ରାଇର ସୁପାରିଶକୁ ଗ୍ରହଣ କରାଯାଇଥିଲା। ଆଉ ଟ୍ରାଇର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ସେବା ପାଇଁ ଏହା ପର୍ଯ୍ୟାପ୍ତ ସଂଖ୍ୟା ବା ନମ୍ବର ସୃଷ୍ଟି କରିବାରେ ସହଜ ହେବ। ଦେଖିବା ପରବର୍ତ୍ତୀ ଖବର, ବଦଳିପାରେ ହ୍ୱାଟ୍ସଆପ୍ର ନୂଆ ପଲିସି। ନୂଆ ୟୁଜର କଣ୍ଡିସନର ସମୀକ୍ଷା କରୁଛନ୍ତି କେନ୍ଦ୍ର ସରକାର। ନିକଟରେ ହ୍ୱାଟ୍ସଆପ୍ ଦ୍ୱାରା ଜାରି ନୂଆ ୟୁଜର କଣ୍ଡିସନକୁ ନେଇ ଏବେ ଚିନ୍ତାରେ ହ୍ୱାଟ୍ସଆପ୍ ବ୍ୟବହାରକାରୀ। ବିଶେଷ କରି ଚାଟ୍ ପ୍ରାଇଭେସିକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ଦେଖାଯାଇଛି। ହ୍ୱାଟ୍ସଆପ୍ ଦ୍ୱାରା ଗ୍ରାହକଙ୍କ ଗୋପନୀୟତା ନୀତିରେ ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ଉପରେ କେନ୍ଦ୍ର ସରକାର ସମୀକ୍ଷା କରୁଛନ୍ତି। ସୂଚନା ଅନୁସାରେ, ଗ୍ରାହକଙ୍କ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ସରକାର ପରିବର୍ତ୍ତନ କିଭଳି ହେବ ଆବଶ୍ୟକ, ତାହା ଆକଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ହ୍ୱାଟ୍ସଆପ୍ ଆପ୍ ଗ୍ରାହକ ତଥ୍ୟକୁ ଫେସବୁକ୍ ଉତ୍ପାଦ ଏବଂ ସେବା ସହିତ ଯୋଡ଼ିଥିବା ବିବାଦୀୟ ଘୋଷଣାକୁ ନେଇ ସାରା ବିଶ୍ୱରେ ଗୋପନୀୟତା ଉଲ୍ଲଂଘନକୁ ନେଇ ବିତର୍କ ଚାଲିଛି। ସୂଚନା ମୁତାବକ, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟରେ ଫେସବୁକ୍ ମାଲିକାନା ମେସେଜିଂ ପ୍ଲାଟଫର୍ମର ବର୍ତ୍ତମାନର ପଦକ୍ଷେପ ଉପରେ ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଖବର, ସେନା ଦିବସରେ ଯବାନଙ୍କ ସହ ଭଲିବଲ ଖେଳିଲେ ଖିଲାଡ଼ି ଷ୍ଟାର ଅକ୍ଷୟ। ପରଦା ଉପରେ ସେନା ପୋଷାକରେ ଖିଲାଡ଼ି ଷ୍ଟାର ଅକ୍ଷୟଙ୍କୁ ଅନେକ ଫିଲ୍ମରେ ଦେଖିଥିବେ। ନିଜ ଫିଲ୍ମ ଜରିଆରେ ସେ ସବୁବେଳେ ଯବାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ସେ ସେନା ଦିବସ ଅବସରରେ ଯବାନଙ୍କ ସହ ସାମିଲ ହୋଇ ପୁଣି ଥରେ ଦେଶ ପ୍ରେମର ପ୍ରମାଣ ଦେଇଛନ୍ତି। ରାଜସ୍ଥାନର ଜୈସଲମେରରେ ଯବାନଙ୍କ ସହ ଭଲିବଲ ଖେଳି ସେମାନଙ୍କ ମନୋବଳ ବଳାଇଛନ୍ତି ଅକ୍ଷୟ କୁମାର। ଏହି ଅବସରରେ ଅକ୍ଷୟ କୁମାର ଓ ବଲିଉଡ ଅଭିନେତ୍ରୀ କୃତି ସେନନ ବିଜୟ ରନ୍ ଫର ସୋଲଜର ମାରାଥନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହାର ଭିଡ଼ିଓ ଅକ୍ଷୟ କୁମାର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଜୈସଲମେରରେ ସେନା ଦିବସ ଅବସରରେ ସାଗତ ସିଂ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଅକ୍ଷୟ କୁମାର ଏବଂ କୃତି ସେନନ ଏଠାରେ ପହଞ୍ଚିଥିଲେ। ସେନା କର୍ମଚାରୀମାନେ ଅକ୍ଷୟ କୁମାର ଏବଂ କୃତିଙ୍କୁ ସ୍ୱାଗତ କରିଥିଲେ। ଜୈସଲମେରରେ ଅକ୍ଷୟ ଓ କୃତି ସେମାନଙ୍କ ଆଗାମୀ ଫିଲ୍ମ ବଚନ ପାଣ୍ଡେର ସୁଟିଂ ପାଇଁ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧରାପଡ଼ିଲା ମିଛ, ମିଳିନି ଚିଠି। ବହୁଚର୍ଚ୍ଚିତ ନୟାଗଡ଼ ଯୋଧପୁର ପରୀ ହତ୍ୟା ମାମଲାରେ ନୂଆ ଖୁଲାସା, ଧରାପଡ଼ିଲା ମିଛ। ଏସ୍ଆଇଟି ତଦନ୍ତ ମନିଟର ଲାଗି ସିଟିଂ ଜଜ୍ ନିଯୁକ୍ତି ପାଇଁ ହାଇକୋର୍ଟଙ୍କୁ ମିଳିନି ଚିଠି। ରାଜ୍ୟ ସରକାର ସିଟିଂ ଜଜ୍ ନିଯୁକ୍ତି ପାଇଁ ହାଇକୋର୍ଟଙ୍କୁ ମିଳିନି ଚିଠି। ସୂଚନା ଅଧିକାର ଆଇନ ବଳରେ ହାଇକୋର୍ଟରୁ ପ୍ରାପ୍ତ ସୂଚନାରୁ ଏହା ସ୍ପଷ୍ଟ। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ହାଇକୋର୍ଟରୁ ମାଗିଥିଲେ ତଥ୍ୟ। ହେମନ୍ତଙ୍କ ଆବେଦନର ଉତ୍ତର ଗତ 6 ତାରିଖରେ ହାଇକୋର୍ଟରୁ ଆସିଛି। ଏନେଇ ହାଇକୋର୍ଟର ଜନସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲେଉଟିବ ଶୀତ, ପୁଣି ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 2 ଦିନ ପାଇଁ ଦୁଇ ଜିଲ୍ଲାରେ ହୋଇପାରେ ପ୍ରବଳ ଶୀତ। ସାତ ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ସେଲସିୟସ ରହିଛି। ଆଜି ସକାଳ ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 20.2 ରହିଥିଲା। ତେବେ ଆଗାମୀ 5 ଦିନ ପାଗ ଶୁଖିଲା ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆଗାମୀ 24 ଘଣ୍ଟା ମଧ୍ୟରେ ବୌଦ୍ଧ, ଅନୁଗୋଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇଟି ଜିଲ୍ଲାରେ ଥଣ୍ଡା ପବନ ପ୍ରଭାବ ହେବାର ସମ୍ଭାବନା ରହିଛି। ଏହି ସମୟରେ ଯଥାସମ୍ଭବ ଘରେ ରୁହନ୍ତୁ, ଥଣ୍ଡା ପବନରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ସେହିପରି ଥଣ୍ଡା ପବନ ବହିବା ହେତୁ ପଶୁ ପକ୍ଷୀମାନେ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଏହି ସମୟରେ ତାଙ୍କୁ ବାହାରେ ନ ଛାଡ଼ି ଏପରି ସ୍ଥାନରେ ରଖନ୍ତୁ, ଯେପରିକି ପଶୁ ପକ୍ଷୀଙ୍କ ଶରୀରରେ ଥଣ୍ଡା ପବନ ବାଜିବ ନାହିଁ। ଏସବୁ ଦିଗ ପ୍ରତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶପଥ ନେବା ପୂର୍ବରୁ ଆମେରିକାବାସୀଙ୍କୁ ଖୁସି ଖବର ଦେଲେ ଜୋ ବାଇଡେନ। ଘୋଷଣା କଲେ 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ। ପ୍ରତି ନାଗରିକଙ୍କ ଖାତାକୁ ଯିବ 30,000 ଟଙ୍କା। ସବୁ ଘାତ ପ୍ରତିଘାତ ଭିତରେ ଆସନ୍ତା 20 ତାରିଖରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଶପଥ ଗ୍ରହଣ ପୂର୍ବରୁ ସେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ଆମେରିକା ଅର୍ଥନୀତିର ସୁଧାର ଆଣିବାକୁ ସେ 1.9 ଟ୍ରିଲିୟନ ଡଲାର ବା 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ସେ ଶପଥ ନେବା ପରେ ଏହାକୁ ଆମେରିକାର ଉଭୟ ସଂସଦରେ ପାରିତ କରାଯିବ। ଏହି ପ୍ୟାକେଜ ଲାଗୁ ହେଲେ ପ୍ରତିଟି ଆମେରିକୀୟ ନାଗରିକଙ୍କ ଖାତାକୁ $1400 ବା ଭାରତୀୟ ମୁଦ୍ରାରେ 30,000 ଟଙ୍କା ଦିଆଯିବ। ଏହା ସହ ଏହି ସହାୟତା ପ୍ୟାକେଜରେ ବି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହାକୁ ଆମେରିକାନ ରେସ୍କ୍ୟୁ ପ୍ୟାକେଜ ନାମ ଦିଆଯାଇଛି। ରଖୁଛୁ କି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଏବେ ବି ବିଭ୍ରାଟ ଲାଗି ରହିଛି। ବର୍ତ୍ତମାନ ରାଷ୍ଟ୍ରପତି ଥିବା ଡୋନାଲ୍ଡ ଟ୍ରମ୍ପ ଏବେ ବି ତାଙ୍କ ପରାଜୟକୁ ସ୍ୱୀକାର କରିନାହାନ୍ତି। ଏନେଇ ଅଫିସିଆଲ ଭୋଟ ଗଣତି ଦିନ ତାଙ୍କର କିଛି ସମର୍ଥକ କ୍ୟାପିଟାଲ ହଲରେ ପଶି ହଙ୍ଗାମା କରିଥିଲେ।
ଏହାପରେ ଆମେରିକା ସଂସଦ ପକ୍ଷରୁ ଟ୍ରମ୍ପଙ୍କ ନାମରେ ଦ୍ୱିତୀୟ ଥର ପାଇଁ ମହାଅଭିଯୋଗ ପ୍ରସ୍ତାବ ପାରିତ ହୋଇଛି। ହେଲେ ସେ ଯଦି ସ୍ୱଇଚ୍ଛାରେ ପଦ ନ ଛାଡ଼ନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଖୋଲିବ କିଡନୀ ର୍ୟାକେଟର ଗୁମର। 3 ଦିନ ପାଇଁ ରିମାଣ୍ଡ ଆବେଦନ କଲା କମିଶନରେଟ୍ ପୋଲିସ। ଖୋଲିବ କିଡନୀ ର୍ୟାକେଟର ଗୁମର। କିଡନୀ ର୍ୟାକେଟରେ ଗିରଫ ଠକ ହିମାଂଶୁ ନନ୍ଦଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ହିମାଂଶୁକୁ ରିମାଣ୍ଡରେ ଆଣି ଏହି ର୍ୟାକେଟ ପଛରେ କିଏ କିଏ ଅଛନ୍ତି, କିଡନୀ ର୍ୟାକେଟରେ ଚେର କେତେ ବାଟ ରହିଛି, ଅଧିକ ଖୋଳତାଡ଼ କରିବାକୁ ଯୋଜନା ରଖିଛି ପୋଲିସ। କିଡନୀ ଠକଠାରୁ ଜେରା ବେଳେ ଅଧିକ ତଥ୍ୟ ମିଳିବା ନେଇ ଆଶାବାଦୀ ଅଛନ୍ତି କମିଶନରେଟ୍ ପୋଲିସ। ନା ହିମାଂଶୁ ନନ୍ଦ, ବୟସ 25, ଘର କେନ୍ଦ୍ରାପଡ଼ା ଜିଲ୍ଲାର ଖଣ୍ଡପଡ଼ା। ଦେଖିବାକୁ ବେଶ ଭୋଲାଭାଲା ଆଉ ସିଧାସାଧା ଦେଖାଯାଉଥିବା ଏହି ଠକର କାହାଣୀ ଶୁଣିଲେ ଆପଣ ତାଜୁବ ହୋଇଯିବେ।